ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କୁଜଙ୍ଗ ପୋଲିସ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରିଥିବା ବେଳେ ନିକଟରୁ 3ଟି ନଳକୂପ, 2 କ୍ୱିଣ୍ଟାଲ କାଜୁ ଓ ଗୋଟିଏ ମଟରସାଇକେଲ ଜବତ କରାଯାଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ଗ୍ରାମର ହରେକୃଷ୍ଣ ମୁଦୁଲି ବାଲିତୁଠ କଦମ୍ବ ମଠସ୍ଥିତ କଳ୍କୀ ଜଗନ୍ନାଥ ଆଶ୍ରମର ଏକ ଘରେ 2 କ୍ୱିଣ୍ଟାଲ ଓଜନର କାଜୁ 3ଟି ଜରି ପ୍ୟାକେଟ୍ ରଖିଥିଲେ। ବୁଧବାର ରାତିରେ କାଜୁ ପ୍ୟାକେଟ୍ କବାଟ ଭାଙ୍ଗି ଦୁର୍ବୃତ୍ତ ନେଇଯାଇଥିଲେ। ଏ ସମ୍ପର୍କରେ ହରେକୃଷ୍ଣ ଗୁରୁବାର ଦିନ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତଙ୍କ ନେତୃତ୍ୱରେ ଛାନଭିନ୍ କରାଯାଇଥିବା ସମୟରେ ଗଣ୍ଡିମୁଣ୍ଡ ଗ୍ରାମର ପପୁ ଓରଫ ବିଶ୍ୱଜିତ ପ୍ରଧାନଙ୍କୁ ଗିରଫ କରିବା ସହିତ ତା ନିକଟରୁ 2 କ୍ୱିଣ୍ଟାଲ କାଜୁ ଜବତ କରିଥିଲେ। ମାର୍ଚ୍ଚ 29 ତାରିଖରେ ନଳକୂପ ଓ ପାଣି ମଟର ଚୋରି କରିଥିବା ନେଇ ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ପଚରାଉଚରା ସମୟରେ ସେ ଏ ଚୋରିରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା। ତା ନିକଟରୁ 3ଟି ନଳକୂପ, ପାଣି ମୋଟର ସହିତ ବ୍ୟବହାର କରିଥିବା ମୋଟରସାଇକେଲକୁ ଜବତ କରିଥିବା ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
8 ତାରିଖ ରାତିରେ ଆମର ଦେଇଥିଲେ କଳ୍କୀ ଜଗନ୍ନାଥ ଆଶ୍ରମ କଦମ ମଠ ବାଲିତୁଠର, ସେଠି ଯିଏ ଅଛନ୍ତି ମଠର ଯିଏ ଅଛନ୍ତି, ସେ ଗୋଟେ ରିପୋର୍ଟଟେ ଦେଇଥିଲେ ଯେ ରାତିରେ ତାଙ୍କର ସେ ଯେଉଁ ପାଖରେ ଯେଉଁ ତାଙ୍କର ମନ୍ଦିରର ଯେଉଁ ଜାଗା ଅଛି, ସେ କାଜୁ ଜଙ୍ଗଲ ଯେଉଁ ଅଛି, ସେ କାଜୁ କଲେକ୍ସନ୍ ହେଇକି ଥିଲା। ତାଙ୍କର ମନ୍ଦିରର କବାଟ ଭାଙ୍ଗିକିନି ତା ଭିତରୁ କାଜୁ 3 ବସ୍ତା ଚୋରି ହେଇଥିଲା। ଆଉ ସେ ରିପୋର୍ଟକୁ ଆଧାର କରିକିନି ଆମର କୁଜଙ୍ଗ ଥାନାର 170 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଇଥିରେ ଆମେ ସେ ଆକ୍ୟୁଜକୁ ବିଶ୍ୱଜିତକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାଠୁ ମଧ୍ୟ କାଜୁ ଯେଉଁ 3 ବସ୍ତା କାଜୁ ଯେଉଁ ସେ ନେଇଥିଲା ଚୋରି କରିକି, ସେଟା ବି ଆମେ ତାକୁ ସିଜର କରିଛୁ। ଆଉ ଏ ଆକ୍ୟୁଜର ଆଗରୁ ମଧ୍ୟ ଗୋଟେ ଦୁଇଟି କେସ୍ ଅଛି। ଆଗରୁ ଗୋଟେ ସେଇ ଆମର ଇଏ ପାଖରୁ ମଟର ଚୋରି କରିଥିଲା, ଇଏରେ 131 ନମ୍ବର କେସ୍ ହେଇଥିଲା। ସେଥିରେ ହେଉଛି ଚନ୍ଦ୍ରକନ୍ତା ମଠ, ସେଠୁ ବି ସେ ଟ୍ୟୁବୱେଲ୍ 3ଟା ଆଉ ମଟର ଇଏ କରିଥିଲା, ସେଥିରୁ ଆମେ ଟ୍ୟୁବୱେଲ୍ ଗୁଡ଼ାକ ତାଠୁ ସିଜର କରାହେଇଛି। ଆଉ ଏଇ ସଂକ୍ରାନ୍ତରେ ଗୋଟେ ମଟର ସାଇକେଲ ବି ଯେଉଁଟା ସେ ବ୍ୟବହାର କରୁଥିଲା, ସେ ମଟର ସାଇକେଲଟା ମଧ୍ୟ ସିଜର କରାହେଇଛି। ଆକ୍ୟୁଜ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ କରାଯିବ।
ସାର୍, ସିଏ ଓନ୍ଲି ପର୍ସନ୍ ନା ଆଉ କିଏ ଅଛନ୍ତି ଏଥିରେ? ଆଉ କିଏ ଆ ଭିତରେ ଅଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ୟାର ଖାଲି ଇନଭଲଭମେଣ୍ଟ ଆସିଛି। ଆଉ ଯେଉଁ ଡିସ୍ପୋଜାଲ କରିଛି, ସେଥିରେ ଆମେ ଯେଉଁ କିଛି ଦେଖୁଛୁ ଯେ କେଉଁ ଜାଗାରେ ଆଉ ଡିସ୍ପୋଜାଲ କ'ଣ କରିଛି ଆଗ କେସ୍ରେ, ସେଇ ହିସାବରେ ଯାହାର ଇନଭଲଭମେଣ୍ଟ ଆସିବ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବ।
ସାର୍, କାଲି ଇଏ ଏକୁଟିଆ ଆରେଷ୍ଟ ହେଇଥିଲା ନା ଆଉ କିଏ ଆରେଷ୍ଟ ହେଇଥିଲା?
ନାଇଁ, ଏଇ ଜଣେ ଆରେଷ୍ଟ ହେଇଥିଲା।
ସାର୍, ଇଏ ମାଲ ସବୁ ତାଙ୍କରି ଘରୁ ସିଜ୍ ହେଲା ନା ଆଉ କେଉଁଠି ସିଜ୍ ହେଇଛି?
ନାଇଁ, ଏଇଟା ତାର ସେ ଯେଉଁ ଇଏ ପାଖରେ ଘର ଗୋଟେ ଜାଗାରେ ସେ ରଖିଥିଲା, ତାକୁ ଲୁଚେଇକି ରଖିଥିଲା, ସେ ଜାଗାରେ ତାକୁ ସିଜର କରାଯାଇଛି।
ସାର୍।
କୁଜଙ୍ଗରୁ ଓମ ଦାସଙ୍କ ରିପୋର୍ଟ, ଉପାଥାଳିଆ ନ୍ୟୁଜ୍।